Hi friends, this is Abhijit Pradhan. Welcome again with another vlog. ଆଉ ଆଜି ଆମେ ଯାଉଛୁ ପୁରୀ, ଆଉ ଟୋଟାଲ ଫ୍ୟାମିଲି ସହିତ ଆମେ ପୁରୀ ଆଜି ଯାଉଛୁ। ଆପଣମାନେ ଦେଖୁଥିବେ, ମୋ ଭାଇର ଶଳା ସେଠି ବୁଲୁଛି। ଆଉ ଆଜି ଆମେ ଯାଉଛୁ, ବହୁତ ଏନ୍ଜୟ ହେବ। ଆପଣ ଭିଡ଼ିଓ ୱିଦାଉଟ୍ ସ୍କିପ୍ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଯିବା ଆଜି ପୁରୀ। ଗଲା ପୂର୍ବରୁ ମାନେ ପେଟ ପୂଜା।
ହଁ, ପେଟ ପୂଜା ଚାଲିଛି, କିନ୍ତୁ ତରକାରୀ ପ୍ଲେଟରେ ନାହିଁ।
ଆସିବ, ଆସିବ।
ହାଏ।
ହାଏ କର ସମସ୍ତେ। କଣ ପୁରୀ ଯିବା ପୂର୍ବରୁ ପେଟ ପୂଜା କଲଣି? ଏଇ ତ କଣ ଆଜି ଖାଇକି ତମକୁ ଲାଗୁଛି, ଖୁସି ଲାଗୁଛି?
ମତେ ମୁଁ ବିନା ପିଆଜ ରସୁଣ ଖାଉଛି ନା, ସେଥିପାଇଁ ବହୁତ ଭଲ ଲାଗୁଛି।
ହଁ। ଭଲ ଲାଗୁଛି।
ପୁରା ଟେଷ୍ଟ ଅଛି।
ଆଉ ଭାଉଜ, ତମକୁ କଳା ନାଇଁ ଟେଷ୍ଟ?
ଟେଷ୍ଟଟା ଭଲ ଥିଲା, କିନ୍ତୁ ତରକାରୀଟା ଟିକେ କମ କମ କରି ଦଉଛନ୍ତି, ଅଧିକା ଦେଇଥିଲେ ଟିକେ ଭଲ।
ହଉ, ଚଳେଇଦବା ଆଉ ଚଳେଇଦବା।
ମୁଁ ବସ ସକାଳୁ ଖାଇଦେଇକି ଆସିଥିଲି, ମୋ ପେଟ ପୁରା ଫୁଲ, ଖାଇବା କଣ?
ଭାଇ, କଣ କୁହ, ଟିଫିନ ଯୋଉ ଆଜି କଣ ଦୋସାଟା କଣ ଭଲ ଲାଗୁଛି ନା ଖରାପ ଲାଗୁଛି?
ଦୋସା ବହୁତ ଭଲ ଅଛି।
ଦୋସା ବହୁତ ଭଲ ଅଛି। ଭାଇ, ତମର ଦୋସାଟା କେମିତି ଲାଗୁଛି?
ଦୋସା ଭଲ ଅଛି, ଚଟଣିଟା ଟିକେ ହେଲା।
ଚଟଣିଟା ନାହିଁ?
ଚଟଣି ଭଲ।
ଭାଇ, ଟିକେ ଚଟଣି ଟିକେ ଦିଅ ଭାଇ।
ନା, ହେଲାନି, ଭଲ ବାଗ ହେଲାନି।
ଖାଇନ ଦୋସା, ମୁଁ ଖାଇଦେଲି ଅଧେ।
ଆଉ ଟିକେ ତରକାରୀ ଟିକେ ଦେଲ।
ସେଇଥିପାଇଁ ଭାଇକି ହେଲାନି।
ଭାଇ, ଟିକେ ତରକାରୀ ଦେଲ।
ଆଉ ଗୋଟେ ମଗା ହେଇଛି ଦୋସା।
ପାପାଲି, ଇଏ ତ ଆମ ପାପାଲି ବସିଛି ଆଉ ଆମ କୁନି ଡୁଆ ଧରିକି ଆଉ।
ତାକୁ ପଚାରିଲ ମିଠାଟା।
ପୁରୀ ଯିବା ପୂର୍ବରୁ ଯୋଉ ଆପଣ ଯୋଉ ଟିଫିନଟା ଖାଇଲେ, ମାନେ ଏଟା ଭଲ ଲାଗୁଛି ନା ମାନେ ବାଧ୍ୟ ବିଗତ ଠେଲିକି ପୁରା?
ଟିକେ ସ୍ପାଇସି ଅଛି, ବଟ୍ ଭୋକ ପେଲି ଦେବା କଥା ଆଉ।
ଆମର ପୁରୀ ଯିବା ପୂର୍ବରୁ ଆମେ ଟିକେ ଟିଫିନ ଫିଫିନ କଲୁ, କିନ୍ତୁ ମାନେ ଏତେ ବି ଭଲ ଟିଫିନ ଦୋକାନ ନୁହଁ। ଯାଉ ପେଟ ପୁରିବା ପାଇଁ ଖାଲି ଗୋଟେ ଖାଇଦେଲୁ। ଆଉ ପୁରୀରେ ଯାଇକି ସେଠି ଏନ୍ଜୟ କରିବା। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ଆଉ ଯିବା। ଆଉ ଫାଇନାଲି ଗାଇଜ, ଆମର ଖାଇବା ଟିଫିନ ସରିଯାଇଛି। ଏବେ ଆମେ ବାହାରିବୁ ପୁରୀ ଯିବା ପାଇଁ। ଏବେ ଦେଖୁଥିବେ, ଏସବୁ ବଡ଼ ଭାଇ, ଇଏ ବାପୁନେଇ, ମୋ ଭାଉଜ, ଦେଇ, ପାପାଲି, ଆମେ ସବୁ ବାହାରୁଛୁ। ଏବେ ଆମେ ଯିବୁ ପୁରୀ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ ପୁରୀ। ପୁରୀ ପହଞ୍ଚିନୁ। ଏଟା ହେଲା ପୁରୀ ଗେଟ୍, ଦେଖନ୍ତୁ, welcome to Puri ଲେଖା ହେଇଛି। ଆଉ ଏବେ ଆମେ ଆଗକୁ ଆଗକୁ ଯିବା। ଆଉ ଚାଲନ୍ତୁ ଯିବା। ଆହୁରି 42 କିଲୋମିଟର ହେଇଛି, ଚାଲ। ଗାଇଜ, ଆମେ ଆସି ପହଞ୍ଚିଗଲୁ ପୁରୀ। ପୁରୀରେ ଦେଖୁଥିବେ, ଏଟା ଆମର ପୁରୀ ଯୋଉ ପଛପଟେ ଅଛି ପୁରୀ ବସ୍ ଷ୍ଟାଣ୍ଡ, ଆଉ ସେଠି ଆମର ପୁରୀ ଗେଟ୍ ଅଛି। ଏବେ ଆମେ ଯିବା ପୁରୀ, ଆଉ ପୁରୀର ଟୋଟାଲ ଭ୍ୟୁ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ମୁଁ ଆଉ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆପଣମାନେ ଭିଡ଼ିଓ ୱିଦାଉଟ୍ ସ୍କିପ୍ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖନ୍ତୁ ପୁରୀ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଯିବା ଏବେ ପୁରୀ। ଏଇଟା ବାଟମଙ୍ଗଳା ମନ୍ଦିର, ପୁରୀ ଗଲାବେଳେ ପଡ଼ିବ। ଏଠି ସବୁ ଗାଡ଼ି ଦର୍ଶନ କରି ଯାଉଛୁ।
ଆସିବ ମାନେ ନିଶ୍ଚୟ ବାଟ ମଙ୍ଗଳା ଦେଖିକି।
ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ନରେନ୍ଦ୍ର ପୋଖରୀ ପାଖରେ। ଦେଖନ୍ତୁ ନରେନ୍ଦ୍ର। ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଦେଖୁଥିବେ ଆପଣମାନେ, ଭାଉଜରେ ଚାଲିଛନ୍ତି। ଆଉ କ'ଣ କରିବା, ବର୍ଷା ତ ହଉଛି। ଆଉ ପାପାଲି କ'ଣ କହେ?
ବର୍ତ୍ତମାନ ବଡ଼ ଦାଣ୍ଡରେ ଆସି ଆମେ ପହଞ୍ଚି ଯାଇଛୁ, ମନ୍ଦିର ସାମ୍ନାରେ ପୁରା। ତ ଭାଇ, ଟିକେ ଦେଖେଇ ଦିଅନ୍ତୁ ମନ୍ଦିର।
ଗାଇଜ, ଆପଣମାନେ ଦେଖୁଥିବେ, ଆମର ମନ୍ଦିରର ଏଣ୍ଟ୍ରି ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ମନ୍ଦିରକୁ ଯିବୁ। ଆଉ ମନ୍ଦିର ତ ଭିଡ଼ିଓ ଦେଖିବା ମନା, ତଥାପି ଚେଷ୍ଟା କରି କିଛି ପାର୍ଟ ଆମେ ଦେଖେଇବୁ। ଏଇଟା ଦେଖନ୍ତୁ ଗେଟ୍ ସବୁ, ଆମେ ଗେଟ୍ କ୍ରସ୍ କରିସାରିଛୁ ଅଲରେଡ଼ି। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଆଉ ଚାଲନ୍ତୁ ଯିବା।
ଏଇମାନେ ଏଇ ବୁଲିକି ଆଇଲେ, ଆମେ ଯାଇପାରିନି। ଇଏ ବୁଲିକି ଆଇଲେ, ଆମେ ଯିମୁ ୟା ପରେ। ଭାଇ, ଆମେ ଭାଇ ମୁଁ ଯିମୁ, ଆମେ ଯାଇନୁ, ଆମେ ୟା ପରେ ଯିମୁ। ଫାଇନାଲି ଆମେ ଏଇ ଗଜା ନବା। ଆମର କେତେ କିଲୋ? ଆମର 3 କିଲୋ ଯେ।
3 କିଲୋ।
ଦେ, ପୁରେଇ ଦିଅନ୍ତୁ ଭଲ।
କେତେ? ଟିକେ ସାଇଡ।
ଫାଇନାଲି ଆମର ବୁଲାବୁଲି ସରିଯାଇଛି ଆଉ ପୁରୀ କ୍ଷେତ୍ରରେ ଆମେ ଏବେ ସି ବିଚ୍ କି ଯିବୁ। ଏବେ ଆମେ ଭୋଗରାଗ ସବୁ କିଣୁଛୁ, ଭୋଗ ହାର ଫାର ସବୁ କିଣୁଛୁ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ।
नहीं।
ଫାଇନାଲି ଗାଇଜ, ଆମେ ଆସିଯାଇଛୁ। ଏଟା ଆମେ ପୁରୀ ଶ୍ରୀମନ୍ଦିର ବୁଲିଲେ, ତାପରେ ଆମେ ଆଇଲୁ ଗୋଲ୍ଡେନ ବିଚ୍, ଆମର ନୂଆ ଖୋଲିଛି ଆମର ପୁରୀରେ। ଆପଣମାନେ ଆସନ୍ତୁ, ଏଠି ବହୁତ ମଜାମସ୍ତି ବି ଆପଣମାନେ କରିବେ ଆଉ ବହୁତ ହି ବଢ଼ିଆ ବିଚ୍। ଆମେ ଏପର୍ଯ୍ୟନ୍ତ ଯାଇନୁ, ଭାଇ ଏରିଆ ଆସୁଛନ୍ତି ଆଉ ଆମେ କିଛି ସମୟ ପରେ ଆମେ ଭିତରକୁ ଯିବୁ। ଭିତରକୁ ଅଲରେଡ଼ି ଏଣ୍ଟ୍ରି ହେଇସାରିଛି, ଆମେ ଅପେକ୍ଷା କରୁଛୁ ଭାଇ ଏରିଆ ପାଇଁ।
ଏଇଟା ଗେଟ୍ ଦେଖିପାରୁଥିବେ ବର୍ତ୍ତମାନ।
ଆପଣମାନେ ଦେଖିଥିବେ ଗେଟ୍।
ଆପଣ ଏଇଠି ଆରାମସେ ନିଜ ଗାଡ଼ି ଆଣିକି ପାର୍କିଂ କରିପାରିବେ। 20 ଟଙ୍କା ପାର୍କିଂ ଫିସ୍ ଲାଗୁଛି।
20 ଟଙ୍କା।
ଆରାମସେ ବୁଲିବେ।
20 ଟଙ୍କା ଆପଣଙ୍କୁ ଲାଗୁଛି, ମାନେ ପାର୍କିଂ ଫିସ୍ଟା ଲାଗୁଛି। ତାପରେ ଭିତରେ ଆପଣ ଯାହା ବି କିଣିବେ କି ଖାଇବେ, ସେଟା ଏକ୍ସଟ୍ରା ପଇସା ଲାଗିବ। ଆଉ ଯିବା ୟା ପରେ ଆମେ ଭିତରକୁ ଯିବୁ, ବୁଲିବୁ ଆଉ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖେଇବୁ। ଭିଡ଼ିଓ ଆପଣ ଦେଖିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଦେଖୁଥିବେ ଆପଣମାନେ, ଏଟା ହେଲା ଗୋଲ୍ଡେନ୍ ପ୍ୟାଲେସ୍। ଆପଣମାନେ ଚାହିଁଲେ ବି ଏଠି ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆଉ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆଉ ବିଚ୍ ଆଡ଼କୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ବୁଲିବ, ଦେଖିବ ପୁରା ଗୋଲ୍ଡେନ୍ ବିଚ୍ ସବୁ ଅଛି ତା ଭିତରେ, ଦେଖିବ ସବୁ ବଢ଼ିଆ କ'ଣ ଗୋଆ ଟାଇପ୍ର ହେଇଛି ବିଚ୍ ପୁରା। ବିଚ୍ରେ ଆମେ ଫାଇନାଲି ଗାଇଜ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ସେପଟର ଡେକୋରେସନ୍ କୋଉ ଭଳିଆ ହେଇଛି ଆଉ ଏପଟେ ବି ଡେକୋରେସନ୍ ହେଇଛି। ଆଉ ଏପଟେ ତ ବିଚ୍ ଆମର ରହିଲା। ଆମେ ଏବେ ବର୍ତ୍ତମାନ ପାଇଁ ବିଚ୍କୁ ଯିବୁ। ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ। ଗୋଲ୍ଡେନ୍ ବିଚ୍ର ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ ଗୋଲ୍ଡେନ୍ ବିଚ୍ରେ କୋଉ ଭଳିଆ ଡେକୋରେସନ୍ ହେଇଛି। ଆପଣଙ୍କର ଏଣ୍ଟ୍ରିରେ ନେବେ 20 ଟଙ୍କା ଏବଂ ଆମର ବିଚ୍କି ପଶିବା ପାଇଁ ନେବେ ଆପଣଙ୍କ ଲୋକ ଅନୁସାରେ ନେବେ। ଆମେ 9 ଜଣ ଆସିଥିଲୁ, ଆମ ସେଥିପାଇଁ ଆମର ନେଲେ 180 ଟଙ୍କା ଆଉ ଲୋକ ହିସାବରେ ନେବେ। ଖେଳିବା ପାଇଁ ବି ବହୁତ ଜିନିଷ ଅଛି। ଦେଖନ୍ତୁ, ଛୁଆଙ୍କ ଖେଳିବା ପାଇଁ ବହୁତ ଜିନିଷ ଅଛି, ଦେଖନ୍ତୁ ସବୁ। ଗାଇଜ, ଆଉ ଆମେ ତ ବର୍ତ୍ତମାନ ପାଇଁ ଆମେ ଗୋଲ୍ଡେନ୍ ବିଚ୍ରେ ବସିଛୁ। ଆଉ ଦେଖନ୍ତୁ, ମୁଁ ବସିଛି, ସବୁ ବଢ଼ିଆ କମର କାଠ ଚେୟାର ସବୁ ପଡ଼ିଛି ଗୋଲ୍ଡେନ୍ ବିଚ୍ରେ। ଆପଣ ପୁରା ବିଚ୍ କି ବହୁତ ଏନ୍ଜୟ କରିପାରିବେ। ଯାହା ବି ହଉ, ପୁରା ମାନେ ବହୁତ ବଢ଼ିଆ ଲାଗୁଛି ବିଚ୍ରେ। ଆଉ ଏଟା ଆମର ନୂଆ ଖୋଲିଛି ଗୋଲ୍ଡେନ୍ ବିଚ୍ ପୁରୀରେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ହି ବଢ଼ିଆ ପ୍ଲେସ୍ ଦେଖନ୍ତୁ ଆପଣମାନେ।
ନାଇଁ, ଆସ ଯିବା ବିଚ୍ ଗାଧେଇବା।
ହଁ, ତମେ ଦାଦା ଗାଧା ଯାଉଛ।
In depression mood, in melancholy mood, in laughing mood. Finally guys, ଭାଉଜ ରାଗିଥିଲେ ଭାଇଙ୍କ ଉପରେ। ଭାଇ ରାଗି ସାରିଲା ପରେ ଆମେ ଦେଖନ୍ତୁ ସେ ସେଲିବ୍ରେସନ କରୁଛନ୍ତି। ଦେଖନ୍ତୁ, ପୁରା ମଜା ମସ୍ତିରେ ପୁରା ଧୁମ୍ ଚାଲିଛି। ବର୍ତ୍ତମାନ ପାଇଁ ରାଗି ହେଇଥିଲା। ଏ ଆସ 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 ଭାଉଜ ଆସ। ଦେଇ ଆଉ ଦେଇ କଣ କହ, ଦେଇ କଣ କହ, ଭଲ ଲାଗୁଛି ନା ଆଜି ବିଚ୍ ଆସି?
ବହୁତ ବଢିଆ ଲାଗୁଛି।
ବହୁତ ମଜା ଲାଗୁଛି।
ମୁଁ କେବେ ଆସିନଥିଲି ମୋ ଲାଇଫରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଦେଖନ୍ତୁ, ପାଣି ପୁରା ଜୋରସୋର। ଆମ ପଛରେ ଆସି ହେଇ ଧକ୍କା ମାଇଲା, ହେଇ ମାଇଲା ଧକ୍କା। ଯାହା ହଉ, ଆମେ ଏନ୍ଜୟ ଏଟା ଗୋଲ୍ଡେନ ବିଚ୍, ନୂଆ ବିଚ୍, ନୂଆ ବିଚ୍ ଖୋଲିଛି ଏଟା, ନୂଆ ବିଚ୍ ଖୋଲିଛି।
ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରିବେ।
ଆପଣମାନେ ଆସନ୍ତୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ। ଆଉ ଇଏ ଆମ ମୋ ସାନ ଶଳାଟେ ଏଇ ତ, ଆଉ ଆମେ ଏନ୍ଜୟ କରୁଛୁ। ଫାଇନାଲି ଗାଇଜ୍, ଆପଣମାନେ ଦେଖୁଥିବେ ସମୁଦ୍ର ସାଇଡ଼ରେ ବହୁତ ହି ବଢ଼ିଆ ଡେକୋରେସନ୍ କରାଯାଇଛି। ଏଇଟା ଗୋଲ୍ଡେନ ବିଚ୍ ପୁରୀର ଦୃଶ୍ୟ ଆପଣମାନେ ଦେଖୁଥିବେ।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଲ୍ଡେନ୍ ସି ବିଚ୍ରେ ଅଛୁ। ଆଉ ଏଠି ରେଡ୍ ଫ୍ଲାଗ୍ ମରା ହେଇଛି, ମାନେ ଏଇଟା ଡେଞ୍ଜର ଜୋନ୍। ତ ଏଠି ସି ବିଚ୍ରେ କିଛି ସୁଇମିଂ କରିବା ପାଇଁ ଏଇଟା ମନା। ତ ଆଗକୁ ଆପଣ ଦେଖିପାରୁଥିବେ, ସେଠି ରେଡ୍ ଆଉ ଅରେଞ୍ଜ ଜୋନ୍ ଫ୍ଲାଗ୍ ଲଗା ହେଇଛି। ତାମାନେ ତା ସେପଟକୁ ଆମକୁ ବିଚ୍ରେ ଗାଧେଇବାର ଅଛି କି ଯାହା ଖେଳକୁଦ କରିବାର ଅଛି। କିନ୍ତୁ ଏପଟ ସାଇଡ଼୍ରେ ଏଇଟା ଟୋଟାଲ ଡେଞ୍ଜର ଜୋନ୍। ତ ଏଠି ଲାଇଫ୍ ଗାର୍ଡ଼ ବି ନାହାନ୍ତି, ତ ଏଠି ଆସିବା ହିଁ ମନା। ତ ଏଥିରେ ଆସି ଗାଧୋଇବା ନାହିଁ। ତ ଆଗକୁ ଆମେ ଯିବା, ଗୋଟେ ସେଫ୍ ଜୋନ୍, ସେଟା ବି ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଆଗକୁ। ଆପଣଙ୍କୁ କହିଥିଲୁ କି ସେଠି ରେଡ୍ ଫ୍ଲାଗ୍ ଲଗା ହେଇଛି, ଏଟା ଟୋଟାଲ ଡେଞ୍ଜର ଜୋନ୍। ଏଠି ଆପଣ ବି ଦେଖିପାରୁଥିବେ, ଏଠି ଲେଖା ହେଇଛି ନୋ ବାଥିଂ ଜୋନ୍, ଅସୁରକ୍ଷିତ ଗାଧୋଇବା ସ୍ଥାନ। ତ ଏଇଠି ଆପଣ ଦେଖିପାରୁଥିବେ ଏପଟରେ, ତ ଏପଟରେ କୌଣସି ବି ଗୋଟେ ବି ଲୋକ ନାହାନ୍ତି। ଏଇଟା
ଯାହା ଅଛି ସବୁ ସେପଟରେ ଗାଧଉଛନ୍ତି।
ସେପଟରେ ଗାଧଉଛନ୍ତି। ତ ସେଫ୍ ଜୋନ୍ଟା ସେପଟରୁ ଷ୍ଟାର୍ଟ ହେଉଛି। ଏଇଟା ଟୋଟାଲ ଡେଞ୍ଜର ଏରିଆ। ଯଦି ବା ଆପଣ ଆସୁଛନ୍ତି ଗୋଲ୍ଡେନ୍ ସି ବିଚ୍, ତ ଏଇ ଜାଗାରେ ଆପଣ ଗାଧାନ୍ତୁ ନାହିଁ। ଯଦି ବା ଗାଧେଇବେ, ଆପଣଙ୍କ ଉପରେ ଫାଇନ୍ ପେନାଲ୍ଟି ଆଉ ସେପଟରେ ପୁଲିସ ବି ଅଛନ୍ତି, କୋଷ୍ଟ ଗାର୍ଡ ବି ଅଛନ୍ତି।
ମାନେ ଲାଗିପାରେ। ଚାଲନ୍ତୁ, ସେଇପଟେ ଯିବା। ମୋ ସାନ ଭାଇଟା ସିଏ ଏଇସା ବର୍ତ୍ତମାନ ପାଇଁ କହିବ, ଆପଣଙ୍କୁ କିଛି କହିବ।
ଗାଇଜ, ଆପଣ ଦେଖିପାରୁଥିବେ ଏଇଠୁ
ଏଇଟା ଆମର ସେଫ୍ ଜୋନ୍ ଷ୍ଟାର୍ଟ ହେଇଛି ବୋଧେ।
ୟେଲୋ ରଫ୍ ଏଇଠୁ ଷ୍ଟାର୍ଟ ହେଇଛି। ତ ୟା ସେପଟଟା ହେଲା ସେଫ୍ ଜୋନ୍। ବର୍ତ୍ତମାନ ଆମେ ସେଫ୍ ଜୋନ୍ ଭିତରେ ଅଛନ୍ତି। ଆଉ ଏଇଟା ହେଲା ବାଥିଂ ଜୋନ୍। ତ ୟା ଭିତରେ ଆପଣ ଗାଧେଇ ପାରିବେ। ଯେମିତି ଆପଣ କହିଥିଲେ, ସେପଟେ ରେଡ୍ ଫ୍ଲାଗ ଲାଗିଥିଲା, ତ ସେଟା ଡେଞ୍ଜର ଜୋନ୍। ଆଉ ଏଇଠୁ ଇଆଡ଼କୁ ପାଖାପାଖି 200 metre safe zone.
Safe zone. ତାହେଲେ ଆପଣ ଯାଆନ୍ତୁ, ଆପଣ ପାଣିର ଟିକେ ଦୃଶ୍ୟ ଦେଖାନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ଆମେ ବର୍ତ୍ତମାନ ଗାଧେଇବା ପାଣିରେ।
ଏ, ହେଇଗଲା, ଗଲା, ଗଲା। ଏ, ରେ, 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 ଏ! ଦେଖୁଥିବେ, ଏଠି ଆମର ବେଳାଭୂମିରେ ଚଲେଇଛନ୍ତି ଆମର ଏନ୍ଜୟମେଣ୍ଟ, ଜାରି ରହିଛି ଏନ୍ଜୟମେଣ୍ଟ ବର୍ତ୍ତମାନ ପାଇଁ। ଆପଣମାନେ ଦେଖୁଥିବେ, ଦେଇ, ବଡ଼ ଦେଇ ବସିଛି, ଭାଉଜ, ଭାଇ ଆସୁଛନ୍ତି ସେପଟରୁ, ଆଉ ବହୁତ ମଜାମସ୍ତି ଚାଲିଛି। ଆଉ ଦେଖନ୍ତୁ।
କି ଯେପରି ଏଇ ପଛପଟରେ ଆମର
ଭାଇ, ଆପଣଙ୍କର କାମଟା କ'ଣ?
Rescue.
Rescue.
Surf rescue.
Surf rescue ମାନେ କ'ଣ? ମାନେ କୋଉ ଟାଇମରେ ଆପଣ ମାନେ?
ଲୋକ କିଏ ଗାଧଉଛନ୍ତି, ସଡନଲି ଭିତରୁ ପଳେଇଲେ, ଜାଣିପାରିଲେନି କି ଡେପ୍ଥ କେତେ ଅଛି, ତ ସେଇ ସମୟରେ ଆମେ ଆଲର୍ଟ ହେଇଯାଉ। ସେ ଯଦି ଡ୍ରାଉନିଂ କରିବାରେ ଲାଗୁଛନ୍ତି, ତ ଆମେ ରେସ୍କ୍ୟୁ କରୁ।
ଠିକ୍। ଆଉ ଆପଣଙ୍କର ଇକ୍ୱିପମେଣ୍ଟସ୍ ମାନେ?
ଇକ୍ୱିପମେଣ୍ଟସ୍ ଆମର ଅଛି, ଲାଇଫ୍ ସେଭିଂର ଆମର ସର୍ଫ ରେସ୍କ୍ୟୁ ଟ୍ୟୁବ୍ ଅଛି ଆମର ଚାରି, ଇଏ ଗୋଟିଏ ଯଥେଷ୍ଟ, ମାନେ ଆମର ଗୋଟିଏ।
ଗାଇଜ୍, ଆମର ଗୋଲ୍ଡେନ ବିଚ୍ରେ ବୁଲାବୁଲି ସରିଯାଇଛି ଆଉ ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ କେମିତି ଲାଗିଲା ପୁରୀର ଦୃଶ୍ୟ ଏବଂ ଗୋଲ୍ଡେନ ବିଚ୍ର ଦୃଶ୍ୟ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ଭିଡ଼ିଓ ମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆଉ କିଛି କିଛି ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। Till then, keep watching. ଜୟ ଜଗନ୍ନାଥ।
खत्म, bye bye, tata, good bye, गया।